ଆମେ ଏଇ ଫ୍ଲାଇଟ୍ ଏବେ କିଣିଲୁ, ସେ ଫ୍ଲାଇଟ୍ରେ ଆମେ ଯିବୁ। ହାଲକା ରଖିଦିଅ। ଆମେ ଏବେ ଯାଉଥିଲୁ, ଏବେ ଭାଇଙ୍କୁ ଭେଟ ହେଲା ଏବଂ ଗଜାମୁଗ ଖାଇଲୁ ଏଠି। ବେଟା, କ'ଣ କିଣିଲ?
କ୍ଷୀର।
କ'ଣ କରିବ?
ମାରିବେ।
ମଧୁଆକୁ ଭେଟ ହେଇଗଲା ଯେ ଲକ୍ଷ୍ମୀ ଦେଖି ଆସିଥିଲି ଅନୁଗୁଳ। ଏ ହେଉଛି ବଜାର ଛକର ମାହୋଲ, ବହୁତ ବଡ଼ ମାହୋଲ। ଭିଡ଼ ଭିତରେ ମୋ ପୁଅ। ଏ ଭିଡ଼ ଭିତରେ ମେଢ଼ ଦେଖିବା ବହୁତ କଷ୍ଟ। ଏଠି ମୀନା ବଜାର ବି ପଡ଼ିଛି ଆଉ ଗୋଟେ ଦୋଳିର ବି ଦେଖିବାକୁ ମିଳିଲା, ବଡ଼ ଦୋଳି ପଡ଼ିଛି। କି ଭିଡ଼ରେ ବୋପାଲୋ! ଆପଣ ଦେଖନ୍ତୁ ଭିଡ଼, ଆପଣ ଦେଖିଲେ ବି ଆଶ୍ଚର୍ଯ୍ୟ ହେଇଯିବେ ଭିଡ଼। ଏ ହେଉଛି ଦୁର୍ଗା ଶଙ୍କର ପୂଜା କମିଟିର ଲକ୍ଷ୍ମୀ ମେଢ଼। ଏଠି ମୀନା ବଜାର ବି ପଡ଼ିଥିଲା। ମୀନା ବଜାର ବହୁତ ବହୁତ ଭଲ ଭଲ ଜିନିଷ ବି ଆସେ। ଲୋକମାନେ କିଣିବାରେ ବହୁତ ବ୍ୟସ୍ତ ବି ଏଠି। ମେଢ଼ ଭିତରେ ଟିକେ ଦେଖା ଦେଖି ହେଇଯାଉ। ମୀନା ବଜାରରେ ଟ୍ରେନର ଦୋଳି ବି ଥିଲା ଏବଂ ଆଗରେ ଛୋଟ ପିଲାଙ୍କ ବି ଦୋଳି ଅଛି। ଏଠି ବହୁତ ଟ୍ରେନର ଦୋଳି ଦେଖିବାକୁ ମିଳୁଛି। ଆପଣମାନେ ଦେଖନ୍ତୁ ଦୋଳି କେମିତି ହେଇଛି। ଇଏ ହେଉଛି ଡଙ୍ଗାର ଦୋଳି ଦେଖିବାକୁ ମିଳୁଛି, ଚକ୍ର ଦୋଳି, ଏଠି ବ୍ରେକ୍ ଡ୍ୟାନ୍ସ ଦୋଳି, ବହୁତ ଦୋଳି ମୀନା ବଜାର ପଡ଼ିଛି ଏଥର। ଆପଣମାନେ ଦେଖିଲେ ଭୟଭୀତ ହେଇଯିବେ ଦୋଳି ଯୋଉ ହେଇଛି। ବଜାର ଛକର ମେଢ଼ ବହୁତ ବଢ଼ିଆ ହେଇଛି। ଆପଣ ଯୋଉ ପଟେ ଯିଏ ଦେଖିବେ ଖାଲି ଲୋକ ତ ଲୋକ, ପ୍ରବଳ ଲୋକ।
ମେମ୍ବର ପ୍ରତାପ ଚନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ ଶୁଭାରମ୍ଭ କରିବେ। ଜୟ ମା ଲକ୍ଷ୍ମୀ।
ଆମେ ଲକ୍ଷ୍ମୀ ଦେଖି ସାରି ବା ଘରକୁ ଏବେ ବାହାରିଲୁ। ବହୁତ ଏନ୍ଜୟ କଲୁ।
ଯେ ବିରକ୍ତିଆ ଲାଗିଲାନି।
କେମିତି ଲାଗିଲା ଆଜି?
ବିରକ୍ତିଆ ଲାଗିଲାନି, କେତେ ଲୋକ ଚାଲିବା ପାଇଁ ଭିଡ଼ରେ କାଟିଲାନି।
ଆଉ ଲୋକ ତ ଲୋକ, ଯାହାକୁ ଦେଖିବ ଲୋକ। ବହୁତ ବଢ଼ିଆ ହେଇଥିଲା। ଆଉ ଆପଣମାନେ ବି ଆସନ୍ତୁ, ସମସ୍ତେ ନିମନ୍ତ୍ରଣ। ଆମ ଗାଡ଼ି ଏବେ ପାର୍କିଂ କରିଯିବ ଆଗରେ ଆମ ଅନୁଗୋଳ ମେଡ଼ିକାଲ ଗେଟ୍ ସାମ୍ନାରେ। ଆଉ ଏବେ ଗାଡ଼ି ବାହାର କରିବୁ। ଆଉ ଲକ୍ଷ୍ମୀ ଦେଖି ସାରିଲୁ। ଆଉ ଭଲ ଜିନିଷ ବି ବହୁତ ଆସିଛି ଆଉ ବହୁତ ଲୋକ ତ ଆପଣମାନେ ଦେଖୁଛନ୍ତି, ଜବର ଦେଖିବେ ଲୋକ। ଆଜିର ଏଇ ଲକ୍ଷ୍ମୀ ପୂଜା ବ୍ଲଗ ଏତିକିରେ ଏରିଆ ରହୁଛି। ଜୟ ଜଗନ୍ନାଥ।